ଢେଙ୍କାନାଳ କାମାକ୍ଷାନଗର ଥାନା ପଥରକମ୍ବ ଗାଁ ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ। ପାରିବାରିକ କଳହରୁ ଜଣେ ବ୍ୟକ୍ତି ଘରେ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ସହ ପଡ଼ୋଶୀଙ୍କର 30 ବଖରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ପରଜଙ୍ଗ ଏବଂ କାମାକ୍ଷାନଗର ଅଗ୍ନିଶମ କର୍ମଚାରୀ ଆସି ନିଆଁ ଲିଭାଇଥିଲେ। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପରଜଙ୍ଗ ତହସିଲଦାରଙ୍କୁ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମ ଘର ପାଖରେ ଜଣଙ୍କ ଘର, ସିଏ ମଦ ଖାଇକି ତାଙ୍କ ଘର ଗ୍ୟାସରେ ନିଆଁ ଲଗେଇଦେଲା। ଲଗେଇଦେଲା ପରେ ଆମେ ଘରେ କେହି ନା ନଥିଲୁ, ମିଟିଂରେ ଯାଇଥିଲୁ। ସିଏ ଘର ପୋଡ଼ି ଦେଇଛି। ସେ ଗ୍ୟାସ ଟାଙ୍କି ଫାଟିକିରି ଆମ ଘର ଦ୍ୱାର ସବୁ ନିଆଁ ଲାଗି ଯାଇଛି। ଆମେ ଗରିବ ଲୋକ କ'ଣ ଖାଇବୁ, କ'ଣ ରହିବୁ? ଧାନ ପଇସା ସବୁ ନିଆଁ ଲାଗି ଯାଇଛି। ବରଡ଼ା ଘର ସବୁ ନିଆଁ ଲାଗି ଯାଇଛି।
ତେବେ ଅଧିକ ସୂଚନା ପାଇଁ ବିଦ୍ୟାଧର ବରାଳ ଆମର କାମାକ୍ଷାନଗର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ବିଦ୍ୟାଧର, ଇଏ ଯୋଉ ନିଆଁ ଲାଗିଛି, କିଭଳି ଭାବରେ ଏ ନିଆଁ ଲାଗିଲା, ଯାହା ଅଭିଯୋଗ କରୁଥିଲେ କିଛି ଆସୁଛି ଅଭିଯୋଗ ଏ ନେଇକି, ପ୍ରକୃତରେ ନିଆଁ କିଭଳି ଭାବରେ ଲାଗିଲା ଏବଂ କେତେ କ୍ଷୟକ୍ଷତି ହୋଇଛି, ସୂଚନା କଣ ସବିଶେଷ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ନିଆଁ ଲାଗିବାର କାରଣ ପ୍ରାଥମିକ ଯାହା ଜଣା ପଡୁଛି, ଯେ ଯୋଉ ମଦ୍ୟପ ଥିଲେ ଶରତ ନାୟକ ଥିଲେ, ସିଏ ପାରିବାରିକ ଝଗଡା କରି ତାଙ୍କ ନିଜ ଘରେ ନିଆଁ ଲଗେଇ ଦେଇଥିଲେ ଏବଂ ତାଙ୍କ ଘରେ ଗ୍ୟାସ୍ ଥିଲା। ଗ୍ୟାସ୍ ଫାଟିବା ପରେ ଚତୁର୍ଦିଗକୁ ନିଆଁ ବ୍ୟାପି ଯାଇଥିଲା ଏବଂ ଏତେ ଭୟଙ୍କର ଅଗ୍ନିକାଣ୍ଡ ଥିଲା ଯାହାଫଳରେ କି ସେ ତା ଭିତରୁ କୌଣସି ପ୍ରକାର ନିଜ ପିନ୍ଧା ବସ୍ତ୍ର ବ୍ୟତୀତ ଅନ୍ୟ କିଛି ବାହାରକୁ ବାହାର କରିବାକୁ ସକ୍ଷମ ହେଇନଥିଲେ ଅଗ୍ନି ବିପନ୍ନ ମାନେ। ଏବଂ ପ୍ରାୟ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାରଠୁ କାଗଜପତ୍ରଠୁ ଟଙ୍କା ପଇସା ଧାନ ଚାଉଳ ପୋଡି ପାଉଁଶ ହେଇଯାଇଛି ସ୍ନିଗ୍ଧା।
ତେବେ ଅଗ୍ନି ବିପନ୍ନମାନଙ୍କୁ କିଭଳି ଭାବରେ ସହାୟତା ଯୋଗାଇ ଦିଆଯାଇପାରିବ, ଯଦିଓ ଏନେଇକି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ସେ ବାବଦରେ କଣ ସୂଚନା, କିଭଳି ଭାବରେ ସେମାନଙ୍କ ପାଖକୁ ପହଞ୍ଚିଛି ପ୍ରଶାସନ?
ହଁ, ବର୍ତ୍ତମାନ ଯାହା ଉପଜିଲ୍ଲାପାଳ କାମାକ୍ଷାନଗର ଯାହା ସୂଚନା ଦଉଥିଲେ ଏବଂ ଯାହା ନିର୍ଦ୍ଦେଶ ଦେଇଛନ୍ତି, ପରଜଙ୍ଗ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଅଗ୍ନି ବିପନ୍ନଙ୍କ ପାଖରେ ଇମିଡିଏଟ ପହଞ୍ଚିକି ସେମାନଙ୍କୁ ସହାୟତା ଯୋଗାଇ ଦେବା, ତାଙ୍କୁ ରନ୍ଧା ଖାଦ୍ୟ ସହିତ କିଛି ବସ୍ତ୍ର ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜରିପାଲ ଯୋଗାଇ ଦେବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଯେହେତୁ ଏ ଘଟଣା ଘଟିଛି, ଏବେ ତ ସେ ଘରେ ରହିବା ସମ୍ଭବ ନୁହେଁ। ତାକୁ ମରାମତି କରି ରହିଲା ବେଳକୁ 2-3 ଦିନ ଲାଗିବ। ତାଇ ସେମାନଙ୍କୁ ସ୍କୁଲ ଘରେ ରଖିକି ତାଙ୍କୁ ସେମାନଙ୍କୁ ସ୍କୁଲ ଘରେ ରଖାଯାଇଛି ଏବଂ।
ସୂଚନା ପାଇଁ ଧନ୍ୟବାଦ ବିଦ୍ୟାଧର, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।